ମା ସାନ୍ତାଣୀ, ସେଦିନ ପରା ତମକୁ କହିଥିଲି ତମେ ମତେ ସମୁଦୁଣୀ ବୋଲି ଡାକିବ।
ତମକୁ ସମୁଦୁଣୀ ଡାକିବାକୁ ମୋ ଜିଭ କଣ ଲେଉଟୁଛି ମା?
ବଡ ବିଚିତ୍ର କଥା, ତମ ଝିଅ ମୋ ଘରର ବୋହୂ ହେଇସାରିବା ପରେ ମୁଁ ତ ତମ ସମୁଦୁଣୀ ହେଇଗଲି, ଏଥିରେ ଅସୁବିଧା କଣ ଅଛି?
ମା, ନାଇଁ ମା, ମୁଁ ତମକୁ ସମୁଦୁଣୀ ଡାକିପାରିବି ନା।
ଆଚ୍ଛା ନଟ, ମୁଁ ଶୁଣିଲି ତମ ପୁଅ ବୋହୂ।
ଆପଣ ଠିକ ଶୁଣିଛନ୍ତି ମା, ମୋ ପୁଅ ବୋହୂ ଦି ଜଣ ଯାକ ଆସି ମୋରି ଘରେ ରହୁଛନ୍ତି। ଯେତେ ପଚାରିଲେ ସେ କଣ କିଛି କହୁଛନ୍ତି? ଆଚ୍ଛା ମା, ମତେ ଗିଲାସେ ପାଣି ଦେବେ ମା?
ବିଜୁଳି, ତୋ ମା ଆସୁଛନ୍ତି, ପାଣି ଗ୍ଲାସ ଆଣିଲୁ। ଆଚ୍ଛା ନଟ।
ଆଜ୍ଞା।
ଏଠି କଣ ତମ ଝିଅର ସୁଖ ଦୁଃଖ ବୁଝିବା ପାଇଁ ଚାଲି ଆସିଥିଲ?
ମା, ମୋ ଝିଅ ତ ଏ ଅଞ୍ଚଳର ସରପଞ୍ଚ। ବାବୁ ସାନ୍ତେ ଚାହିଁଲେ ବୋଲି ମୋ ଝିଅ ସରପଞ୍ଚ ହେଲା। ପୁଣି ସରପଞ୍ଚ ସିଏ ତ ଏ ସମାଜର ଦୁଃଖ ସୁଖ ବୁଝୁଛି, ମୁଁ ତା ଦୁଃଖ କଣ ବୁଝିବି ମା?
ଆଚ୍ଛା କହିଲ, ତମ ଝିଅ ଆଉ ତମ ପୁଅ ଭିତରେ ଯୋଉ ଲଢ଼େଇ ଚାଲିଥିଲା, ଏଥିରେ ତମକୁ କେମିତି ଲାଗିଲା?
ଏ ମା, ମୋ ପୁଅ ଝିଅ କାହିଁକି ଲଢେଇ ଲାଗିବ? ଲଢେଇ ଲାଗୁଥିଲା ମାନ୍ଧାତ ପରିବାର ଆଉ ମଙ୍ଗରାଜ ପରିବାର ଭିତରେ। ଏ ମା, ସେଠି ମୋ ପୁଅ ଝିଅ ଆସିଲେ କୋଉଠୁ?
ତମେ ବାପ ଝିଅ ଏଠି କଥା ହଉଥାଅ, ମୁଁ ଭିତରେ
ଆଜ୍ଞା। ଆଜ୍ଞା।
ଗଲାବେଳେ ମତେ ଟିକେ ଦେଖା କରିବ।
ହଁ ମା। ଏ ମା ବିଜୁଳି, ଏ ପାଣି ତକ କାହିଁକି ହେମାଳ ହେମାଳ ଲାଗୁଛି?
ଏ ଫିରିଜି ପାଣି, ଫିରିଜି ପାଣି।
ଏ ମା, ମୁଁ ଗଲାବେଳେ ଏ ଫିରିଜି ପାଣି, ଫିରିଜି ପାଣି ଆଉ ଟିକେ ଦେଇଛି।
ହଉ ହେଲା। ଆଚ୍ଛା ବା, ତୁ କଣ ଭାଇର ଖବର ଦବାକୁ ଆସିଛୁ?
ହଁ। ଏ ମା, ତୁ କଣ ସେ କଥା ଜାଣି ସାରିଲୁଣି?
ଆଚ୍ଛା, କଣ ହେଇଛି? ତୁ ଭାଇକୁ କଥାଟା ପଚାରିଲୁନି?
ଏ ମା, ମୁଁ ଯେତେ ପଚାରିଲେ ସେ କଣ କିଛି କହୁଛି?
ଆଉ ତାହେଲେ ବାପା ଦେଇକି ପଚାରିଲୁନି?
ଏ ମା, ସେ ତ ଭାଉଜ ବାପା ଦେଇଗଲି ଡାକୁଛି କଣ?
ଭାଲ, ସରପଞ୍ଚ ହେଲା ପରେ ବି ମୁଁ ଯୋଉ ଡମ ସାହିର ଝିଅ ବିଜୁଳି, ସେଇ ବିଜୁଳି ହେଇ ରହିଛି। ହେଲେ ମୋ ମନ କହୁଛି ଡମ ସାହିର ପୁଅ ବିଦେଶୀ ପାଇଁ ଗୋପା ଦେଇ ସେଇ ଗୋପା ଦେଇ ହେଇ ରହିଥିବେ ଲୋ। ସେ କେବେ ବି ମୋ ଭାଉଜ ହେଇପାରିବେନି, କେବେ ବି ମୋ ଭାଉଜ ହେଇପାରିବେନି।
ଏ ମା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଏତେ କଥା କହିଲା ପରେ ତୁ କଣ କିଛି ବି ବୁଝିପାରୁନୁ?
ଏ ମା, ତୁ ତ ସରପଞ୍ଚ, ଏ ସରପଞ୍ଚ କଥା ଏ ନଟିଆଟା ମୁଁ କେମିତି ବୁଝିବ?
ହଉ ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କୁଆଡେ ଆସିଥିଲୁ?
ଏ ମା, ତୁ କଣ କିଛି ଜାଣିନୁ?
କୋଉ କଥା?
ଆମର ତ ଦି ବଖରା ଚାଳ ଘର।
ହଁ।
ଯାହା ଯେମିତି ଚଳି ଯାଉଛି। ଆଉ ତୋ ଭାଇ ଭାଉଜ ଯେତେବେଳେ ଆସିଲେ ସେ କେମିତି ଚଳିବେ କହିଲୁ? ଆଉ ମୁଁ କଣ କହୁଥିଲି କି?
ତୁ କଣ କହୁଛୁ? ତୁ କହୁଛୁ ନା ଆଉ କଣ ତୁ ମତେ କହୁଛୁ?
ଏ ମା, ମୋ ପାଇଁ ଗୋଟେ ଇନ୍ଦିରା ଆବାସ କରିଦିଅନ୍ତୁନି?
ଓ ହେଲା, ବାପା ଆସନ୍ତୁ, ବାପା ପାଇଁ କରିଦେବି ଆଉ କଣ।
ଏ ମା, ତୁ ତ ସରପଞ୍ଚ, ତୁ ପୁଣି କାହାକୁ କଣ କହିବୁ? ଆଁ?
ନାଇଁ, ସେ।
ନଟ ସାମଲ। ହଁ, ବାପ ଝିଅଟି କଣ କଥାବାର୍ତ୍ତା ହେଉଥିଲ?
କଥା
ବା କହୁଥିଲା ସେ ଗୋଟେ ଆନ୍ଧ୍ରାବାସ।
ଆରେ
ଆଜ୍ଞା।
ମୁଁ ଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଜଣେ ସରପଞ୍ଚର ବାପ, ତାର ପୁଣି ଗୋଟେ ଇନ୍ଦିରା ଆବାସ, ତାକୁ ପୁଣି ମୁହଁ ଖୋଲି କହିବାକୁ ପଡିବ।
ଆଜ୍ଞା।
ଆଚ୍ଛା ଠିକ ଅଛି, ଏଥର ପଞ୍ଚାୟତ ମିଟିଂରେ ତୋ ବାପ ନାଁରେ ଗୋଟେ ଇନ୍ଦିରା ଆବାସ ମୁଁ ସାଙ୍କସନ କରେଇଦେବି।
ଏ ମା, ଆଉ ଗ୍ଲାସ ପାଣି ଦେଲୁ। ଏ ଦବୁ କଣ ବା? ଆଉ ମୁଁ ଯାଉଛି ନିଜେ ପିଇଦେବି।
ଆଚ୍ଛା ମା।
ଆଜ୍ଞା।
ମୁଁ ଟିକେ ବ୍ଲକ ଯିବି। ମୋ ଟେବୁଲ ଉପରେ କେତେ ଗୁଡ଼ିଏ ଫାଇଲ ଥୁଆ ହେଇଛି, ଯାଇ ଖେଳେଇ ଦେଖିବୁ। ଯୋଉଠି ସବୁ ଛକି ଚିହ୍ନ ମାରିଛି ସେଠି ଦସ୍ତଖତ କରିଦେବୁ। ଯା, ଆରେ ଯା କହୁଛି।
ବାପା, ବା କହୁଥିଲା ଗୋଟେ ଆନ୍ଧ୍ରାବାସ।
ଆରେ ତୁ ଯା, ତା କଥା ମୁଁ ବୁଝିଦେବି, ଯା କହୁଛି।
ବାଲୋ ଆନ୍ଧ୍ରାବାସ।
ହଁ।
ନଟ ସାମଲ।
ଆଜ୍ଞା।
ତୋର ଗୋଟେ ଇନ୍ଦିରା ଆବାସ ନିହାତି ଦରକାର।
ହଁ ଆଜ୍ଞା, ଏ ସାଇ ଭାଇ ପରା କହୁଛନ୍ତି।
ଆରେ ସାଇ ଭାଇ ଅନେକ ପ୍ରକାର କଥା କହିବେ। ଜଣେ ସରପଞ୍ଚର ବାପ ସାମାନ୍ୟ ଗୋଟେ ଇନ୍ଦିରା ଆବାସ ହେଇପାରୁନି, ଏମିତି ଅନେକ କଥା।
ହଁ ଆଜ୍ଞା, ଖାଲି ଇନ୍ଦିରା ଆବାସଟା ହେଇଯାଉ, ଏଇ ସାଇ ଭାଇ ମାନେ ଦେଖିବେ ଏ ସରପଞ୍ଚ ବାପର କ୍ଷମତା କେତେ।
ନଟ।
ଆଜ୍ଞା।
ତୋର ଇନ୍ଦିରା ଆବାସ ନିହାତି ଦରକାର।
ଆଜ୍ଞା।
ଆଚ୍ଛା।
ସାନ୍ତେ, ମୋ ପାଇଁ ଗୋଟେ ଇନ୍ଦିରା ଆବାସ, ଇନ୍ଦିରା ଆବାସ ଗୋଟେ କରିଦେ।
ପ୍ରକୃତରେ କହିବାକୁ ଗଲେ ଯାହାକୁ ଇନ୍ଦିରା ଆବାସ ମିଳୁଛି ତାକୁ 1.5 ଲକ୍ଷ ଟଙ୍କା ମିଳୁଛି।
ଆଜ୍ଞା। ଆଜ୍ଞା।
ଆଉ ସେଥିପାଇଁ ତାକୁ 40,000 ଟଙ୍କା ଦବାକୁ ହଉଛି।
ସାନ୍ତେ,
ଆରେ ନା ନା, ତୁ 10,000 ଲେସ୍ କରି 30,000 ଟଙ୍କା ଦବୁ, ଆଉ ତୋର ଗୋଟେ ଇନ୍ଦିରା ଆବାସ ମୁଁ ସାଙ୍କସନ କରେଇଦେବି।
ସାନ୍ତେ, ମୋ ଝିଅ ସରପଞ୍ଚ, ମୁଁ ପୁଣି 30,000 ଟଙ୍କା ଦେବି? ମୋ ଝିଅ ସରପଞ୍ଚ, ମୁଁ ପୁଣି 30,000 ଟଙ୍କା ଲାଞ୍ଚ ଦେବି?
ନଟ, ତୁ ତୋ ଝିଅକୁ ତ ଏ ଟଙ୍କା ଦଉନୁ।
ଆଜ୍ଞା।
ଆରେ ତୋ ଝିଅ ମନକୁ ମନ ତ ସରପଞ୍ଚ ହେଇଯାଇନି, ସେଥିପାଇଁ ମତେ ପ୍ରଚୁର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ମିନିମମ୍ ସେ ଟଙ୍କାଟା ମତେ ଉଠେଇବାକୁ ପଡିବ। ଯା, 30,000 ଟଙ୍କା ଯୋଗାଡ଼ କରିବୁ, ଆଉ ସେଦିନ ମୁଁ ତୋ ନାଁରେ ଗୋଟେ ଇନ୍ଦିରା ଆବାସ ସାଙ୍କସନ କରେଇଦେବି।
ମୋ ଝିଅ ସରପଞ୍ଚ, ମୁଁ ପୁଣି 30,000 ଟଙ୍କା ଦେବି? ନାଇଁ, ମୋ ଝିଅ ସରପଞ୍ଚ, ମୁଁ ପୁଣି 30,000 ଟଙ୍କା ଦେବି? ସାନ୍ତେ, ଏ କଥା ଶୁଣି ମୋ ତଣ୍ଟି କାହିଁକି ଶୁଖି ଯାଉଛି ସାନ୍ତେ।
ଯା, ଗୋଟେ ଗ୍ଲାସ ପାଣି ପିଇଦେ।
ହଁ ସାର୍।
ଯା। ନଟ, ଆଉ କଣ କିଛି କହିବୁ?
ନାଇଁ ଆଜ୍ଞା, ମୁଁ ଆଉ କିଛି କହିବି, କିଛି କହିବି। 30,000 ଟଙ୍କା ଆଣିବି କୋଉଠି ସାନ୍ତେ? ମୁଁ ଆଉ କିଛି କହିବି।
ଶୁଣିଯା ନଟ, ତୁ କଣ ଭାବିଛୁ ତୋ ଝିଅ ମାନ୍ଧାତା ଘରର ବୋହୂ ହେଇଗଲା ବୋଲି ତୁ ମାନ୍ଧାତା ହେଇଗଲୁ? ତୁ ଜାଣିବା ଦରକାର, ତୁ ହଉଛୁ ନଟ ସାମଲ, ମାନେ ନଟିଆ ଡମ।
ସାନ୍ତେ, ମୋର ଭୁଲ ରହିଗଲା କୋଉଠି ସାନ୍ତେ?
ସେ ଗ୍ଲାସଟା ଚୁପଚାପ ଧୋଇ ଚାଲିଯାଏ।
ହଁ ସାର୍, ମୁଁ ସେ ଗ୍ଲାସଟା ଧୋଇ ଦେଇଛି, ସତ କହୁଛି, ମୁଁ ଧୋଇ ଦେଇଛି।
ଥାଉଲୋ ମା, ଥାଉଲୋ ମା, ସେ ଗିଲାସ ଧୋଇବା ଦରକାର ନାହିଁ। ସେ ଗିଲାସ ମୁଁ ଧୋଇଦେବି, ମୁଁ ଧୋଇଦେବି।
ଠିଆ ହୁଅ ସେଇଠି, ତା ଗ୍ଲାସଟା ସେ ଧୋଇ ଦେଇ ଯାଉ।
କିଛି ବୁଝିପାରୁନୁ, କିଛି ବୁଝିପାରୁନୁ ତୁ। ମୁଁ ଯେମିତି ସରପଞ୍ଚ ସେମିତି ମାନ୍ଧାତା ଖାନଦାନର ବୋହୂ। ଆରେ ମାନ୍ଧାତା ଖାନଦାନର ବୋହୂ ହେଇ ତୋ ଅଇଠା ଗିଲାସ କେମିତି ଧୋଇବି ନା? ଆଲୋ ଯେତେ ଯାହା ହେଲେ ତୁ ପରା ଗୋଟେ ଡମ।
ମା, ଏଇ ନଟିଆ ଡମଟା ତା ଅଇଁଠା ଗ୍ଲାସକୁ ସେ ଆଜି ନିଜେ ଧୋଇବ। ହଁ, ନିଜେ।
ଠିଆ ହ ନଟ, ଏ ଅଇଁଠା ଗ୍ଲାସଟା ମୁଁ ଧୋଇବି।
ସେ ଅଇଁଠା ଗ୍ଲାସଟା ତମେ ଧୋଇବ?
ହଁ, ମୁଁ ଧୋଇବି। ନଟ ସମାନ ଝିଅକୁ ତମେ ଏ ଘରକୁ ବୋହୂ କରି ଆଣିଛ। ସେ ରୋଷେଇ କରିଦେଲେ ତମେ ବାପ ପୁଅ ଖାଉଛ, ଆଉ ନଟ ସମାନ ଅଇଁଠା ଗ୍ଲାସଟାକୁ ମୁଁ ଧୋଇଦେଲେ ସେଠି କଣ ହେଇଗଲା?
ତମେ ସେ ଗ୍ଲାସଟା ଧୋଇ ପାରିବନି।
ମୁଁ ନିଶ୍ଚୟ ଧୋଇବି।
ଏ ମା,
ତମେ ଏଥର ନିଶ୍ଚୟ ଭାବୁଥିବ ମୁଁ ରୋଷେଇ ଘରକୁ ଯିବି କେମିତି, ଠାକୁର ପୂଜା ହବ କେମିତି। ଆଜି ମୁଁ ଗୋସାଇଙ୍କୁ ଡାକି ପଞ୍ଚଗବ୍ୟ ହେବି ଆଉ ଲୁଗା ବଦଳେଇବି।
ଏ ମା, ଯଦି ଏତେ ଝାମେଲା ଥିଲା ତାହେଲେ କହିଲେନି, ଏ ନଟିଆ ଡମଟା ତା ନିଜ ଗ୍ଲାସ ସେ ନିଜେ ଧୋଇ ଦେଇଥା।
ତାର କାରଣ ହଉଛି ତମ ସାଆନ୍ତଙ୍କ ଭଳି ମୁଁ ମିଛୁଆ ନୁହଁ କି ପ୍ରବଞ୍ଚକ ନୁହଁ।
କହିଲେ ସାରଳା, ମୁଁ ମିଛୁଆ, ମୁଁ ପ୍ରବଞ୍ଚକ।
ଓ ତମେ ଗୋଟେ ମିଛୁଆ, ତମେ ଗୋଟେ ପ୍ରବଞ୍ଚକ ଠକ।
ମା, ତୁ ବାବାଙ୍କୁ ଏମିତି କଣ କହୁଛୁ?
ଓ, ତୁ ଆସିଯାଇଛୁ, ବହୁତ ଭଲ ହେଇଛି। ନଟ, ଏବେ ତମେ ଦେଖିବ ତମ ଝିଅ ଏ ଘରେ କେମିତିକା ବୋହୂ ହେଇଛି। ଆଚ୍ଛା ମାନସ, ଏ ତୋ ସ୍ତ୍ରୀ,
ହଁ।
ସେ ରୋଷେଇ କରିଦେଲେ ତମେ ବାପ ପୁଅ ଦି ଜଣ ଯାକ ଖାଅ।
ଏ ମା, ତୁ ତ ଖାଉନା, ହେଲେ ଆମେ ତ ବାପ ପୁଅ ଦି ଜଣ ଖାଉନା।
ଆରେ ସରପଞ୍ଚ ହେଲା ପରେ ମୋ ବୋହୂର ଦାୟିତ୍ୱ ବଢି ଯାଇଛି, ସେଥିପାଇଁ ମୁଁ ଘର ପରେ ରୋଷେଇଆ ନେଇ ଆସିଛି।
ନାଇଁ ମା, ଏଇଟା ମିଛ ନୁହେଁ, ମିଛ ନୁହେଁ। କଥା କରିକି ରୋଷେଇ ଆସିବା ପୂର୍ବରୁ ମୁଁ ରୋଷେଇ କରିଦିଏ, ଆପଣଙ୍କ ପୁଅ ଆଉ ବାପା ଖାଆନ୍ତି ବା।
ଏଇଟା ଆହୁରି ବଡ ମିଛ କଥା। ସେ ଖାଇବାକୁ ଏ ବାପ ପୁଅ ଦି ଜଣ ଯାକ ବାରି ପଟେ ଫୋପାଡ଼ି ଦେଇ ସବୁଦିନ ଯାଇ ବାହାରେ ଖାଆନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ।
ଯଦି ଏଇ କଥାଟା ସତ, ବିଜୁଳି ଚାଲ ଏବେ ମୋ ସହିତ ରୋଷେଇ ଘରକୁ ଚାଲ। ଏବେ ତୁ ରୋଷେଇ କରିବୁ, ଆମେ ବାପ ପୁଅ ଦି ଜଣ ଯାକ ଖାଇବେ। ଏ ଚାଲ ମୋ ସହିତ।
ଆରେ ରୋଷେଇଆ ଥାଉ ଥାଉ, ବୋହୂ ପୁଣି ରୋଷେଇ କରିବ କାହିଁକି?
ଆଚ୍ଛା ଠିକ ଅଛି, ମୁଁ ତମ କଥାକୁ ମାନି ନେଲି। ନଟ, କଥାଟା କାନକୁ ଟିକେ ଖରାପ ଶୁଭିପାରେ। ତମ ଝିଅକୁ ଟିକେ ପଚାରିଲ, ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ସେ ଶୋଉଛି କୋଉଠି? ଆରେ ପଚାର।
ଏ ମା, ମା ସାନ୍ତାଣୀ କଣ କହିଲେ? ତାଙ୍କ କଥା କହୁନୁ କାହିଁକି ମା?
ନାଇଁ, ମାନେ କଥା କଣ କି,
ସତ କଥାଟା କହିବେ ମା।
ମୁଁ ଏଇ ଘରକୁ ବୋହୂ ହେଇ ଆସିଲା ଦିନଠୁ ଟିକିଶାଳ ଦୁଆର ମୁହଁରେ ଶୋଉଛି।
ଆରେ ଏଇ କଥାଟା ତାକୁ ମୁଁ କହିଥିଲି, ଇଲେକ୍ସନ ସରିବା ପର୍ଯ୍ୟନ୍ତ ଠାକୁରଙ୍କୁ ଧ୍ୟାନ ରଖି ସେ ଅଲଗା ଶୋଇବା ପାଇଁ ମୁଁ ତାକୁ କହିଥିଲି।
ହଁ, ବାବା ତ ମତେ ଏ କଥା କହିଥିଲେ, ହେଲେ ଏଥିରେ ଅସୁବିଧା କଣ ମା?
ଠିକ ଅଛି, ଇଲେକ୍ସନ ସରିବା ପରେ ଏ ଘରର ବୋହୂ ମାନ୍ଧାତା ଘରର ପୁଅର ବେଡରୁମକୁ ଯାଉନି କଣ ପାଇଁ? ମୁଁ ଜାଣିଛି, ମୋ ଆଗରେ ଯଦି ଆଉ କେହି ହେଇଥାନ୍ତା ତାହେଲେ ତାକୁ ତମେ ମାରି ଟିକ ଟିକ କରିଦେଇଥାନ୍ତ। ହେଲେ ମନେ ରଖ, ତମେ ମାନ୍ଧାତା ଘରର ପୁଅ ହେଲେ ବି ମୁଁ ହଉଛି ଉତ୍ତର କବାଟ ଘରର ଝିଅ। ତମ ଅଜା ଅମା ସମ୍ପତ୍ତି ଅଧିକ ହେଲେ ବି ମୋ ଘରର ସମ୍ପତ୍ତି 7 ଗୁଣ ଅଧିକ। ଏବେ ବି ମୋର ସାତ ସାତଟା ଭାଇ ବଞ୍ଚି।
ଆଉ ତମେ ଯଦି ମୋ ଉପରକୁ ଗୋଟାଏ ଆଙ୍ଗୁଠି ଦେଖେଇବ, ତାହେଲେ ସାତ ସାତଟା ବାଘ ତମ ବୁନିଆଦ ଉପରକୁ ପନ୍ଥା ପକେଇଦେବେ।
ଆଚ୍ଛା।
ମାନସ, ତୋ ବାପା ତ ଏଠି ଦାନ୍ତ କାମୁଡ଼ି ଚାଲିଗଲେ, ସେ ବିଷୟରେ ତୋର କଣ କହିବାର ଅଛି କହ।
ହଁ ମା। ମୁଁ କଣ କହିବି ମା? ମୁଁ କିଛି କହିପାରିବିନି।
ଆରେ, ମୋ ପ୍ରଶ୍ନର ଉତ୍ତର ଦେ।
ମା, ତୋ ପ୍ରଶ୍ନର ଉତ୍ତରରେ ମୁଁ କେବଳ ଗୋଟାଏ ଗପ କହିବି ଲୋ ମା। ହଁ, ଗପ। ଗୋଟାଏ ଲୋକ ଗୋଟେ ଶୁଆଟିଏ ପାଳିଥିଲା। ତାକୁ ସେ ସବୁବେଳେ ଶିଖଉଥିଲା, ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ତୁ ଜାଲରେ ପଡ଼ିବୁ ନାହିଁ। ଶୁଆ ବି ଶିଖି କହୁଥିଲା, ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ଜାଲରେ ପଡ଼ିବୁ ନାହିଁ। ହେଲେ ମା, ସେ ଶୁଆଟି ହଠାତ୍ ଦିନେ ବନ୍ଧୁକ ଭିତରୁ ବାହାରି ଶିକାରୀର ଜାଲରେ ପଡ଼ିଗଲା। ଆଉ ଶିକାରୀର ଜାଲରେ ପଡ଼ିବା ପରେ ବି କହୁଥିଲା, ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ତୁ ଜାଲରେ ପଡ଼ିବୁ ନାହିଁ। ଏ ମା, ଆଲୋ ତୁ ପରା ମତେ ପିଲାଦିନେ ଶିଖେଇଛୁ, ବାପା ମୋ ଠାକୁର, ବାପା ମୋ ଦେବତା। ମୁଁ ତୋର ସେଇ ଘୋଷିଥିବା ଶୁଆ ଲୋ ମା। ମୁଁ ଜାଲରେ ପଡ଼ିବା ପରେ ବି କହୁଛି, ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ତୁ ଜାଲରେ ପଡ଼ିବୁ ନାହିଁ। ହେଲେ ମା, ନିଜେ ଜାଲରେ ପଡ଼ିଥିବା ଶୁଆ, ଜାଲରେ ପଡ଼ିଥିବା ଶୁଆ ପାଇଁ ଆଉ କଣ କରିପାରିବ ଲୋ ମା, କଣ କରିପାରିବ? ଏ ମା, ତୁ ଯଦି ପାରୁଛୁ ମତେ କ୍ଷମା କରିଦବୁ ଲୋ ମା, ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ।
ଏତେ ସବୁ ଶୁଣି ସାରିଲା ପରେ ମୁଁ ଜାଣିପାରିଲି ମା, ସିଏ କେମିତିକା ସରପଞ୍ଚ ଆଉ କେମିତିକା ଏ ଘରର ବୋହୂ।
ନାଇଁ ନଟ, ତୋ ଝିଅର ଏଠି କିଛି ବି ଅସୁବିଧା ହବନି। ଯେପର୍ଯ୍ୟନ୍ତ ସେ ସରପଞ୍ଚ ଆସନରେ ଅଛି, ତୋ ଝିଅର କିଛି ବି କ୍ଷତି ହବନି।
ହେଲେ ମା, ଏଇ ବାବୁ ସାଆନ୍ତ ମୋ ଝିଅକୁ କୋଉଦିନ ମାରିଦେବେନି ତ?
ନାଇଁ ନାଇଁ ରେ ନଟ, ଆଜି ପର୍ଯ୍ୟନ୍ତ ତୋ ଝିଅକୁ ମୋ ବୋହୂର ଅଧିକାର ଦେଇନି, ଏଇ କଥାଟା ସତ। ହେଲେ ମୁଁ ହଉଛି ଗୋଟେ ମା, ସେ ମାର ମନ ନେଇ କହୁଛି ନଟ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତୋ ଝିଅର କିଛି ବି କ୍ଷତି ହବାକୁ ମୁଁ ଦେବିନି। ଏତିକି ଭରସା ତୁ ମୋ ଉପରେ ରଖ ନଟ, ଏତିକି ଭରସା ତୁ ମୋ ଉପରେ ରଖ।
ଏ ମା, ଧନ ନାହିଁ, ଦେବି କୋଉଠୁ? ସମ୍ପତ୍ତି ନାହିଁ, ଦେବି କୋଉଠୁ? କେବଳ ଏତିକି ଦେବି। ଏ ମା, ତୁ ସେଇ ହଟିଆ ଠାକୁରକୁ ଡାକେ ମା, ତୁ ସେଇ ହଟିଆ ଠାକୁରକୁ ଡାକ, ସିଏ ତୋରି କଥା ନିଶ୍ଚୟ ବୁଝିବେ, ନିଶ୍ଚୟ ବୁଝିବେ।
ଏ ମା, ପାଣି ପିଇଲେ ପରା ତୋ ଘର ଚୁଆଁ ହେଇଯିବ।
ନାଇଁ, ବଡ ଲୋକଙ୍କ ଘରୁ ଛୋଟ ଜାତିର ଲୋକମାନେ ଯେମିତି ପାଣି ପିଅନ୍ତି, ତୁ ସେମିତି ପିଇ ଦେଇ ଚାଲୁ ମା। ତୁ ନେଇ ଯା ନା ଲୋ ମା, ପାଣି ମତେ ପିଇଦେ, ତା ନହେଲେ ବାଟରେ ତତେ ଶୋଷ ହବ।
ନାଇଁ ମାଲିକ, ନାଇଁ, ମୁଁ ସେ କଥା ପାରିବିନି ମାଲିକ। ମୋ ଘରେ ମୁଁ କେମିତି ନିଆଁ ଲଗେଇ ଦେଇପାରିବି?
ଶୁଣ କଟୋରା, ତା ପ୍ରତିବଦଳେ ତତେ ମୁଁ ମାଲାମାଲ କରିଦେବି, ମାଲାମାଲ।
ତୁ ଯେତେ ଟଙ୍କା ଚାହିଁବୁ, ଆମେ ତତେ ସେତେ ଟଙ୍କା ଦବୁ।
ମାଲିକ, ଏ କଟୋରା ମନକୁ ଜମା ପାଉନି। ଏ କଟୋରାକୁ ଭାରି ଭୟ ଲାଗୁଛି ମାଲିକ, ଏ କଟୋରାକୁ ଭାରି ଭୟ ଲାଗୁଛି।
ଆରେ ଭୟ କଣ? ଆମ ଲୋକ ଗୁଡାକ ସାଥିରେ ରହିବେ।
ହଁ, ମାନେ ଟଙ୍କା ନେଇ ମୋ ଘରେ ମୁଁ ନିଆଁ ଲଗେଇଦେବି?
ଆରେ ଟଙ୍କା ପାଇଁ ମଣିଷ ନିଜ ପୁଅକୁ ବି ହାଣିପାରେ।
ଆପଣ ତୋ ଘରଟା ଗୋଟେ ଘଷି ଚାଳିଆ, ଭାଙ୍ଗି ରୁଜି ଗଦା କରିଦେଲେ ବି ବାଇଗଣଟା ପଡ଼ିଲେ ବି ହବନି।
ଏ ମାଲିକ, ମୁଁ କଟୋରା ପାନ ବାଉରିଆ କଣ୍ଟୋଲା। ଲୋକମାନଙ୍କୁ ମୁଁ ମଣିଷ ମାରୁଛି ବୋଲି ଏ ସମାଜ ମତେ କହୁଛି ମୁଁ ଗୋଟେ ମଣିଷ ମରା। ମୁଁ ସେଇ କଟ କଟ କଟୋରା। ହେଲେ ମୋ ଘରେ ନିଆଁ ଲଗେଇବା କଥା କହିବୁନୁ ମାଲିକ। ସେଇ ଘଷି ଚାଳିଆଟା ହଉଛି ମୋ ପାଇଁ ସ୍ୱର୍ଗ। ଆସୁଛି ମାଲିକ, ନମସ୍କାର।
ମୁଁ ବିଶ୍ୱାମିତ୍ର ମଙ୍ଗଳା, ଅଧିକ କଥାକୁ ମୁଁ ପସନ୍ଦ କରେ ନା, କରେ ନା। ହେଲେ ସ୍ୱାମୀ କଟୋରା ମୋ ମୁହଁରେ ଆଜି ଜବାବ ଦେଇ ଚାଲିଗଲା। No, never.
ମତେ ଲାଗୁଛି ସେ କଟୋରା ଦିନକୁ ଦିନ ବଦଳିବାରେ ଲାଗିଲାଣି, ଆଉ ଏଥିପାଇଁ ମୁଁ ଭାବୁଛି ତା ସ୍ତ୍ରୀ ସୁନ୍ଦରୀ।
ବାବୁ, ବାବୁ, ମୋ କଥା ଟିକେ ଶୁଣିବେ କି?
ଇଏ ଆରେ ସୁନ୍ଦରୀ।
ହଁ ବାବୁ, ସେ 2 ଦିନ ହେଲା କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କ ଖୋଜ ଖବର କିଛି ବି ନାହିଁ। ହେଲେ ବାଟ ଦାଦା କହୁଥିଲେ ସେ କାଳେ କେନାଲ ଆର ବନ୍ଧରେ ଶୋଇଛନ୍ତି।
ହଁ, କଟୋରା ଏଇଠି ଅଛି। ଅଙ୍ଗଦ, କଟୋରାକୁ ଟିକେ ପଠେଇ ଦେ।
ୟେସ୍। ଠିକ ଅଛି ଯା।
ବାବୁ, କବାଟ ଖୋଲ ବାବୁ, ମୁଁ ଯିବି ବାବୁ, ମୁଁ ଯିବି।
ଯୌବନର ବାସ୍ନା। ହ୍ୟାଲୋ, କଣ କହୁଛି? ହ୍ୟାଲୋ।
ଅରେ ଅଭଦ୍ର, ମୋ ସ୍ୱାମୀକୁ ଅମନସ୍ତ କରିସାରିଲା ପରେ ତୋର ମୋ ଦେହ ଉପରେ ଆଖି? ଛି ଛି ଛି, ତତେ ଟିକେ ଲାଜ ଲାଗୁନି?
ହାରାମଜାଦି ମାଇକିନା, ତୁ କଟୋରା ମୁଣ୍ଡଟାକୁ ଖରାପ କରିଦେଇଛୁ। ତୋର ପାଇଁ ମୋର ସବୁ ପ୍ଲାନ୍ ଆଜି ଫେଲ। ମୁଁ ତତେ ଛାଡ଼ିବିନି, ତତେ ମୁଁ କଦାପି ଛାଡ଼ିବିନି।
ନା,
ଛାଡ଼ିଦେବି। ହବ, ଭଲ କି ହବ। ତାହେଲେ ଏବେ ଟିକେ ହେଇଯାଉ। ଭାତଟେ ହବ, ଡାଲିଟେ କେନ୍ତା ହବ, ମଟନଟା ହବ।
ହଁ ଆଜ୍ଞା, ଭୋଟ ବଦଳି ଆସିଲେ।
ସେଇଠି ଠିଆ ହୁଅ ପାପି। ଗୋଟେ ଗରିବ ଅସହାୟ ନାରୀର ସର୍ବନାଶ କରିସାରିଲା ପରେ ସେ କଥା କାହାକୁ ବି କହିପାରିବନି, କାହିଁକି ନା ମୁଁ ଯଦି ଯାହା ଆଗରେ କହିବି, ତୁ ମୋ ସ୍ୱାମୀକୁ ଜେଲକୁ ପଠେଇଦେବୁ। ହେଲେ ମନେ ରଖ ପାପି, ସେଦିନ ଯେମିତି ଦୁଃଶାସନ ପାଇଁ ଦ୍ରୌପଦୀ କେଶ ମୁକୁଳା ରଖିଥିଲେ, ଠିକ ସେମିତି ଏ ସୁନ୍ଦରୀଟା କେଶକୁ ମୁକୁଳା ରଖିବ। ହଁ, ମୁକୁଳା ରଖିବ। ଆଉ ସେଇଦିନ ବାଧିବ ତୋ ସେ ଲାଲ ଟକ୍ ଟକ୍ ରକ୍ତରେ, ତୋ ସେ ଲାଲ ଟକ୍ ଟକ୍ ରକ୍ତରେ। ଏଇ କଥାଟା ତୁ ଯେମିତି ଭୁଲି ନ ଯାଉ।
ହଉ, ବିଷ